ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ବର୍ତ୍ତମାନ 9ଟା। ଏବେ ଘରେ ଅଛୁ। ସଜନା ଶାଗ ଭଜା କରିବା ଆଜି। ଦେଖିପାରୁଥିବେ, ଇଏ ଆମର ମନୁ, ଇଏ ତା ବଡ଼ ଭାଇ ସନୁ। ମନୁ ଫୁଟବଲ ଖେଳୁଛି ନା ବାପା? ଖେଳ, ଖେଳିଲୁ, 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 ଖେଳିଲୁ। ଓହୋ ଓହୋ ଓହୋ, ଖେଳ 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 ଖେଳ। ଆରେ ଦେଖୁଛ, ଆମ ମନୁ ଖେଳୁଛି, ତା ଭାଇ ଗୋତେ ଛିଡ଼ା ହେଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସଜନା ଶାଗ ଭଜା କରିବି। ନେକ୍ସଟ ପ୍ରୋସେସକୁ ଏବେ ଯିବା। ଏବେ ମୁଁ କଡ଼େଇ ଗରମ କରିଛି। ଗୋଟେ ଛୋଟ ସାଇଜ୍ ପିଆଜ ନେଇଛି, 3ରୁ 4ଟା ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଆଉ ଅଳ୍ପ ଜିରା। ଆବଶ୍ୟକ ଅନୁସାରେ ତେଲ ନେବେ। ତେଲ ଆମର ଗରମ ହେଇଗଲା। ଏବେ ଜିରା ପକାଇଦେବା। ଜିରା ଆମର ଲାଲ ହେଇ ଆସିଲା। ଏବେ କଞ୍ଚା ଲଙ୍କା ଦେଇଦେବା। ଫ୍ଲେମ୍ ମିଡ଼ିୟମରେ, ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ମୁଁ ପିଆଜ ପକାଇ ଦେଇଛି। ପିଆଜ ଆମର ହେଇ ଆସିଲାଣି, କଲର୍ ଚେଞ୍ଜ, କଲର୍ ଦେଖାଗଲାଣି। ଏବେ ରସୁଣ ଦେଇଦେଉଛି। ଅଳ୍ପ ସମୟ ଭାଜିଦେବା ତାକୁ। ଆମର ରସୁଣ ପିଆଜ ପୁରା ଭାଜି ହେଇଗଲା। ଏବେ ସଜନା ଶାଗକୁ ଆଡ଼୍ କରିବା। ଭଲ ଭାବେ ମିକ୍ସ କରିଦେବା।
ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।